ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍
JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଜି ଦିୱାଲି ହେଇଗଲାନ, ଆର୍ ସମସ୍ତଙ୍କୁ ଦିୱାଲିର ଢେର ସାରା ଶୁଭକାମନା, ବଧାଇଆ। ଆଉ ସମସ୍ତେ ବି କେୟାରଫୁଲ୍, ଭଲସେ ମନଉନ୍ ଦିୱାଲି। ଆଉ ଭଗବାନ ସମସ୍ତଙ୍କୁ ଭଲ କରି ରଖିଥନ୍। ତ ଆଜି ଦେଖୁନ୍, ଏଇଟା ମୁଇଁ ଗାଧି ପାଧି କରି ରେଡ଼ି ହେଇଗଲିନ। ଆଜ୍ଞା ଗଲେନ, ସହେଲାକୁ ଯିବେ, କୁଚିପାଲି ଯିମି ବୋଲୁଥିଲେ, ତାଙ୍କର ପ୍ରୋଗ୍ରାମ୍ ଅଛି ସିଆଡ଼େ। ତ ମୁଇଁ ଗାଧି ପାଧି କରି ନା ପୂଜା ପାଠ ସାରିକରି କପଡ଼ା ଲତା ସବୁ ଶୁଖାଲି ଆଉ ନାସ୍ତା କରବାର୍ ଲାଗି ଏଇଟା ବସିଛେଁ। ଆଉ ଚାଲୁନ୍ ଫେର୍ ଆଜିର ଦିନଚର୍ଯ୍ୟାଟା କାଣା କାଣା କରୁଛନ୍ ଦେଖମା।
ଆମର କ୍ୱାର୍ଟରଟା ମୁଇଁ ଆସିଲି ଆର୍ ସଫା କରିଛି। ବହୁତ ମଇଲା ହେଇଥିଲା କି ତାମାନେ ସୁଇଚ୍ ଟିକେ ବନ୍ଧା ବନ୍ଧି ଦଉଥିଲି ସବୁବେଳେ, କିଏ ସଫା କରିଛି ହେଲେ ନୂଆ ନୂଆ ଲାଗୁଛି ବହୁତ ଦିନ ବାଦ ଆସିଲା ପରେ। ଡ୍ରେସିଂ ଟେବୁଲ୍କେ ବି ଇହାଦେ ସଫା କରିଛେ ମୁଇଁ ସବୁ। ଦେଖୁନ୍ ଆମର କ୍ୱାର୍ଟରର ହାଲତ।
ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ବାରିଆଡ଼େ ପଲେଇ ଆସିଥିଲି ନ। ଆଉ ଏଇଟା ଆଲୁ ଏଠାନେ ଜଗଉଛନ୍, ଆଲୁରେ ପେନ୍ ଜଗେଇ ତ ସାରିଛନ୍, ପେନ୍ ଦଉଛନ୍। ଆଉ ଏଇଟା ଦେଖୁନ୍, ପିଆଜ ଚାଷ ହେଇଛେ, କୋବି ଚାଷ ହେଇଛେ, ପାଲଙ୍ଗ ଶାଗ ବି ଟିକେ ଜଗା ହେଇଛେ। ମୋର୍ ଫେଭରାଇଟ୍ ବୋଇଲେ କିନି ପାଲଙ୍ଗ ଶାଗ ବି ଟିକେ ଜଗେଇଛନ୍। ଆଉ ମସ୍ତ କାଟି କାଟି ଆରାମସେ ଖାଇ ହେବା। ଆଉ ପିଆଜ ବି ଦେଖୁନ୍ ଟିକେ ଟିକେ ହେଇ ବସଲାନ, କୋବି ବି ଟିକେ ଟିକେ ହେଲାନ। ଆଉ ସିଆଡ଼େ ଆଲୁ କରାହେଇଛେ। ଆଉ ଏଠାନେ ଝୁଲେର୍ କି କାଣା ଜଗେଇଛନ୍, ବାବାଜୀ ପେନ୍ ଦଉଥିଲେ କୁନ୍ଦୁରୁ ଝୁଲେର୍ କାଁ କେଟା। ଆଉ ମା ସେଟା କିନି ତୁଲୁଥିଲେ, ଆମର୍ ଝୁଲେର୍ ତୁଲୁଥିଲେ, ଫଲିଥିଲା ଇଏ ବି। ଏନ୍ତା ଚାଲିଛି ଟିକେ ଟିକେ ଚାଷବାସ ଆମର୍। ଫ୍ରେଣ୍ଡସ୍, ଆଜି ଆମର୍ ଧାନ୍ ମଡୁଛନ୍, ତ ମା ଏଟାକେ ନାସ୍ତା ଧରିକରି ଯାଉଛନ୍ ଖେତ୍କେ। ତ ପାଖେ ଖେତ୍ 100-200 ମିଟର୍ ହେବା। ତ ଏଇଟା ସିଙ୍ଗଡ଼ା ଅନା ହେଇଥିଲା, ସିଙ୍ଗଡ଼ା ବିରି ବରା କାଣା କାଣା, ତ ଏଇଟା ନେଇ ଦଉଛନ୍ ମା ନାସ୍ତା। ଆଉ ଘରେ କିଛି ନାଇଁ ବନେଇନ, ଆଉ ଚନା ଝୋଲ୍, ସିଙ୍ଗଡ଼ା, ବିରି ବରା ନେଇଦେବେ। ଆଉ ତାପରେ ଧାନ୍ ଗଦାବେ, ଆଉ ସାଙ୍ଗେ ସାଙ୍ଗେ ଆଜି ମଡ଼ା ହେବା, ଧାନ୍ ବି ଅନା ହେବା। ତ ସନ୍ଧ୍ୟା ହେଇଯିବାନ ଧୀରେ ଧୀରେ କରି ସବୁ ଗାଡ଼ି ମଟର ଇଏ କରି କରି। ତ ମା ଏଇଟା କଲେ ମୁଇଁ ରନ୍ଧା ବଢ଼ା ଫେର୍ କରବାର୍ ତିଆରି କର୍ମା। ତ ଏଇଟା ଦେଖୁନ୍, ଖରା ମସ୍ତ ଦଉଛେ, ଥଣ୍ଡା ଥଣ୍ଡା ଲାଗୁଛେ, ତ ଖରାଥି ବୁଲବାର୍ ଲାଗି ବି ଭଲ୍ ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଇହାଦେ ଟାଇମ୍ ହେଇଯାଇଛେ 10:30 ହେଲାନ। ଆଉ ମା ଯାଇଛନ୍ ଖେତ୍କେ, ନାସ୍ତା ନେଇ ଦେଇଛନ୍। ଆଜ୍ ଧାନ୍ ମଡ଼ାବେ ତ ବୁହା ବୁହି କରୁଛନ୍ ବେଲେ ନାସ୍ତା ଧରିକି ଯାଇଛନ୍। ସିଙ୍ଗଡ଼ା ଅନା ହେଇଥିଲା, ସିଙ୍ଗଡ଼ା ଆଉ ଝୋଲ୍ ନେଇକରି ଯାଇଛନ୍। ଆଉ ଏଠାନକେ ମୋର୍ ଟିକେ ମଲକି ଯାଇଛେ ମୁଡ଼୍ ସଫା କଲି ବେଲେ। ଆଉ ମୁଇଁ ଇହାଦେ ରନ୍ଧା ବଢ଼ାର ତିଆରି କରୁଛେଁ। ଝୁଲେର୍ ଆଲୁ ବେଗନ ରଖା ହେଇଛେ, ତରକାରୀ ହେବା। ଆଉ ଏଟା ପେନ୍ ଦେଖୁନ୍, ବଢ଼ିଆ ହଣ୍ଡାରେ ବସା ହେଇଛେ। ଚାଉଲ ଇହାଦେ ଲଗାମି, ବେଟବାର୍ ନେଇତେ ପରିବା ଟିକେ କାଟିଦେସି, ଆଉ ତାପରେ ଚାଉଲ ଲଗାମି। ଆଉ ମା ଆସିଲେ ଶାଗ ଆନିକରି ଆସିବେ, ଭାତ, ଡାଲି, ଶାଗ, ତରକାରୀ କର୍ମା। ପେନ୍ ପୁନା ସବୁ ପୁରେଇକରି ଯାଇଛନ୍। ମୁଇଁ ଖୁରିକିନା ଦିଟା ପଡ଼ିଥିଲା, ସଫା କରିକରି ଆନଲି, ଘର ଦ୍ୱାର ବନ୍ଦାଲି, ଆଉ ଗୋଟେ ପରିବା କାଟମି। ଦେଖୁନ୍, ମୂଲା ଶାଗ ଆସିଗଲା, ଝୁଲିର୍ ବାଛି ଅଛି ସବୁ ବାଡ଼ି ପରିବା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ପରିବା ସବୁ ମୁଇଁ କାଟିଦେଲିନ, ମୂଲା ଶାଗ ଖାଲି ଇହାଦେ ସଫା କରବି। ଆଉ ଏଇଟା ଚାଉଲ୍ ଲଗା ହେଲାନ, ତ ଜୁଏ ଟିକେ ଭଲ୍ କରି ଜାଲି ଦେସି ବୋଲୁଥିଲେ ମା। ଆଉ ଗୋଟେ କାଠ କୁଟା ଆନିକରି ଲଗାଲି ଭଲସେ। ଆଉ ଭଲସେ ଜୁଏ ନି ହେଲେ ନିକେ ବେଶୀ ବଡ଼୍ ହଣ୍ଡା ଭାତ ଯେହେତୁ ଜଲ୍ଦି ବି ନି ହୁଏ। ତ ଏଇଟା ଘଣ୍ଟା ଘଣ୍ଟି କରୁଥିଲେ ମା। ଆଉ ମୁଇଁ ଏନ୍ତା ବେଶୀ ବେଶୀ ରାନ୍ଧି ବି ନି ଜାନେ, ତ ଚଉଲ୍ ଚୁଲା ଲଗେଇଦେଲେ ମା ଭାତ ଦେଖିଦେଲେ ଛନା ଛୁନି ବି କରିଦେବେ, ଆଉ ମୁଇଁ ତରକାରୀ ବସେଇଦେବି। ଫ୍ରେଣ୍ଡସ୍, ମା ଘରେ ସବେ ଖେତ୍କେ ଭାତ ଭୁତା ସବୁ ନେଇଦେଲେନ, ଆର୍ ମୁଇଁ ଖାଇବାର୍ ଲାଗି ଏଇଟା ବାଢ଼ି ଗଲିନ। ଦେଖିପାରୁଥିବେ ଆଜିର ଲଞ୍ଚଟା ଭାତ, ଡାଲି, ତରକାରୀ ଆଉ ଶାଗ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଆଉ ଏହା ଦେଖ, ଟାଇମ୍ ହେଇଯାଇଛେ 5 ନି ବାଜବାର ତ 4:30, 4:45 ଖଣ୍ଡେ ହେଇଛେ। ମୁଇଁ ଦେଖୁନ୍ ଶୁଇ ଟିକେ ଥିଲି, ଟିକେ ମୁଡ୍ ଟିକେ ଦୁଖାଲା ଲାଗୁଥିଲା, ଉଠଲି ଆଉ ଏଇଟା ଫ୍ରେଶ୍ ହେଇଯାଇଛେ ଏହା ଦେଖ। ତାପରେ ଦିଆଲିର ତିଆରି କର୍ମା ଚାଲୁନ୍, କାଚି କୁଚା ତ ସବୁ ଅନା ହେଇଛେ। ତ ଚାଲୁନ୍ ଦିଆଲି ଦେମା, 5, 5:30 ହଉ, ପାନି ଟିକେ ପିଇଦୁ। ତ ଚାଲୁନ୍, ମା ଘରେ ବି ଆସିଲେନ, ଖେତ ବାଇ ଲାଗୁଛି, ଦେଖମା ଚାଲୁନ୍।
କଣ୍ଟା ଚାର୍ଜ ବସେଇଛନ୍ କେଁ? କଣ୍ଟା ଚାର୍ଜ ବସେଇଛନ୍ କେଁ ବୋଲଛେ? ଟିକେ ରଖିଦଉ।
ଟିକେ ରଖିଦେଇଥା। ଗୋଟେ ଡବା ହଉଛି। କେନ୍ ଥିପେ ବୋଲଛି ତ। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଦିଆ କରୁଛେଁ, ଦିଆ ବାତି କର୍ମା ଇହାଦେକା। ଇଟା ପରେ ଦୀପ ଥିପ କେଁ କେଁଟା କରୁଛେ। ହଁ, ଆର୍ ଟିକେ ଗଲେ ନି ଦେ ତ। କାଞ୍ଚି ଆନଲ କେଁ? କେତେଟା ଦେଇଛେ 10 ଟଙ୍କା? ସୋ ଦିଆ ବାତି ମୋର୍ ରେଡି। ଥୁଇଦେମି ଯାଏସି। ଦିଆ ବାତି। ଏଇଟା କିନି ମୁରୁଜ ଆନିଥିଲେ ଝିଅ, ତ ଏଠାନେ ଏଇଟା ଦୀପ ଗୁଟେ ବନେଇ ଦେଇଛୁଁ। ଆଉ ବାଟ ମୁହେଁ ଗୁଟେ ମୁରୁଜ ଝିଅ କାଟୁଛନ୍, ଦେଖାମି ମୁଇଁ ଆପଣମାନଙ୍କୁ, ଚାଲୁନ୍। ତ ଦେଖିପାରୁଥିବେ ଆପଣମାନେ, ଝିଅ ବି ବସି ଯାଇଛନ୍ ମୁରୁଜ କାଟବାର୍ ଲାଗି। ଆଉ ମୁଇଁ 2 ମିନିଟ୍ ପାଇଁ ଠିଆ ହେଲି ଆଉ ଫେର୍ ପଲେଇ ଆସିଲି। ଚକ୍‌ରେ ପହେଲା କାଟିକରି ତାପରେ ଛଞ୍ଚ ମାନେ ବି ଅଛେ ବୋଇଲେ ଛଞ୍ଚ ମାନଙ୍କୁ ବି କାଟୁଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖା କିନି ବାଡ଼ି ବଗିଚାରୁ ପଲେଇ ଆସିଲେନ ଖେତୁ। ଆଉ କୁବି ଶାଗ୍, ମୂଲା ଶାଗ୍ କାଲିର ରାନ୍ଧବାର୍ ଲାଗି ଆନିଛନ୍ କାଁ କାଁଟା ମାନେ। ଆଉ ଏଇଟା ସମସ୍ତେ କଥା ହଉଛନ୍। ଆଉ ସନ୍ଧ୍ୟା ଟାଇମ୍‌ରେ ଗୋଟେ ମଜା ସିନ୍ ଦିଶୁଛେ ଦେଖୁନ୍, ପୁରା ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ତ ଗାଁ ଖୁଲକେ ପଲେଇ ଆସିଥିନ, ଝିଅ ଏଇଟା ଲଗଭଗ କାଟି ସାରିଥିଲେନ, ଆଉ ଗୋଟେ ଦୁଇଟା ଇନ ମେଲା ଲାଗୁଛି ଦେମି ବୋଲୁଥିଲେ। ତ ତାପରେ ସନ୍ଧ୍ୟା ବି ହେଇଗଲାନ ଦେଖୁନ୍, ଦୀପ ଧୂପା ବି କରିଦେମା ଇହାଦେକା। ତାପରେ ଇଟା ଏଠାନେ କିନି କାକା ଗୁରସ୍ ନେଇ ଦଉଥିଲେ ଆମରଟା, ତାଙ୍କର ଯିବାର ଥିଲା କିନକେ ବେଲେ ଗୁରସ୍ କେ ବି ହେନ ଦେଇଦବ ବୋଲୁଥିଲେ। ଦୁଇ ବେଲି ଗୁରସ୍ ଦଉଛେ, ଦୁଇଟା ଗାଈ ଇହାଦେକା କଲ୍ ନେଇଛେ ବେଲେ ଆରାମସେ କେତେ ଦୁଇ ବେଲେ ହେଇକରି 8-9 ଲିଟର ଗୁରସ୍ ହେଇଯାଉଛେ। ତାପରେ ମୁଇଁ ଏଇଟା ସନ୍ଧ୍ୟା ବି ଦିଆଲି ବି ଦୀପ ବି ଦାନ କରିଦଉଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପହିଲା ତ ତୁଳସୀ ଚଉଁରା ଦେଲି, ତାପରେ ଆମର ପୂର୍ବପୁରୁଷ ଯେନ୍ ଅଛନ୍ ସେମାନେ ସମସ୍ତଙ୍କୁ, ତାପରେ ଘରେ ବି ଦେଇଦେମା। ଆଉ ଝିଅମାନେ ବି ସିଆଡ଼େ ଦେଲେନ। ଆର୍ ମାମା ଦେଖୁନ୍ ଦୁକାନ ବିକୁଛନ୍ ଦିଶୁଛେ, ଆଉ ମାମା ଏଠାନେ ଅଛନ୍ ଦୁକାନ ଘରେ। ଆଉ ଏଇଟା ମୁଇଁ ଦଉଛେ ସନ୍ଧ୍ୟା କହୁନ, ଦୀପାବଳି ଲାଗି ସବୁ ଦୀପ ମାନେ ଦିଆ ହଉଛେ। ତ ସବୁଆଡ଼େ ଚାଲୁନ୍ ଦେଇଦେମା ଘାଏକେ। ତାପରେ ରନ୍ଧା ଘରେ ଦେଲି, ତାପରେ ମା କହିଲେ କି ପୂଜା ଘରେ ଦେଇଦେବୁ ଚାଲ୍, ତାପରେ ସବୁ ବାଟ ମୁହେଁ ଦେବୁ ବୋଇଲେ, ତ ଏଇଟା ସବୁ ବାଟ ମୁହେଁ ଜାଲି ସାରିଲିନ, ଦେଖିପାରୁଥିବେ ଆପଣମାନେ। ସବୁଆଡ଼େ ଦୀପ ମାନେ ଜଲୁଛେ। ଆଉ ଟିକେ ତେଲ୍ ବାଟ ମୁହଁ ମାନଙ୍କଟା କିନି ତେଲରେ ଜାଲିଲି, ଆଉ ବାକିଟା ଘିରେ ଜାଲିଲି, ମା କହିଲେ ଏନ୍ତା। ତ ସବୁଆଡ଼େ ମୁଇଁ ଦେଇ ଦେଇଛେ ଦୀପ ଦେଖୁନ୍। ଆଉ ତାପରେ ଫେର୍ ନାସ୍ତାର କାଣା ତିଆରି କର୍ମା, ମା ଏଇଟା ବସିଛନ୍ ଏଠାନେ।
ସୋ ଫ୍ରେଣ୍ଡସ୍, ଇହାଦେ ଦିୱାଲି ସରିଗଲା, ନାସ୍ତା ନୁସ୍ତି ଟିକେ କାଣା କର୍ମା, ଆଉ ତାପରେ ଫେର୍ ଡିନର ତିଆରି କର୍ମା। ଆଜ୍ଞା ତ ଯାଇଛନ୍, ରାତି ନି ଆସବେ, କୁଚିପାଲି ଯାଇଛନ୍ ଆମର ଶ୍ୟାମା କାଳୀ ପୂଜା ଦେଖି। ତ ଲେଟ୍ ନାଇଟ୍ ଆସବେ, ଖାଇକରି ଆମେ ବସିଛନ୍ ସେ। ଚାଲ, ଦୀପାଲି ସମସ୍ତଙ୍କୁ ହାପି ଦୀପାଲି, ଫେର୍ ଥରେ ଏଗେନ୍ ହାପି ଦୀପାଲି।